ଆମେ ବର୍ତ୍ତମାନ ଅଛୁ ବରୀ ବ୍ଲକର ଭଳି ନୂଆ ଗାଁରେ ଏବଂ କିମିରିଆପାଳ ପଞ୍ଚାୟତରେ। କେଉଁଭଳି ଅବସ୍ଥାରେ ଲୋକମାନେ ରହୁଛନ୍ତି ଆପଣ ଦେଖୁଥିବେ। ଯେଉଁ ଅଣ୍ଟାଏ ଉଚ୍ଚର ପାଣି, ମହିଳାମାନେ କେଉଁଭଳି ଭାବରେ ଆସୁଛନ୍ତି ଏବଂ ଦେଖନ୍ତୁ କେତେ ବିପଜ୍ଜନକ ଅବସ୍ଥାରେ ସେମାନେ ରହୁଛନ୍ତି। ଏବଂ ପ୍ରଥମେ ଯେଉଁ ମହିଳାଙ୍କୁ ଦେଖୁଛନ୍ତି, ତାଙ୍କୁ ଯେତେ ସାଧୁବାଦ ଦେଲେ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। କେଉଁ ପରିସ୍ଥିତିରେ ସେ ଦେଖନ୍ତୁ, ସେ ଜଣେ ଆଶା କର୍ମୀ ଏବଂ ସେ ORS ହାତରେ ଧରିଛନ୍ତି ଏବଂ ସେ ଘର ଘର ବୁଲି ବାଣ୍ଟୁଛନ୍ତି। ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ପ୍ରଶାସନର ଯଦି ଏଠି ପାଦ ପଡ଼ୁନି, ଲୋକମାନେ ଅଭିଯୋଗ କରୁଥିଲେ ଯେ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, କିନ୍ତୁ ଏଇ ମାଆଙ୍କୁ ଆମେ ବହୁତ ଯେତେ ମାତ୍ରାରେ ଧନ୍ୟବାଦ ଦେଲେ, ମୁଁ ପୁନର୍ବାର କହିବି ଯେ କମ୍ ହେବ। ORS ଧରିଛନ୍ତି ଏବଂ କିଛି ହାଲୋଜିନ୍ ମେଡିସିନ ମଧ୍ୟ ଧରିଛନ୍ତି, ତାକୁ ବାଣ୍ଟୁଛନ୍ତି। ମା, ଆପଣଙ୍କ କର୍ତ୍ତବ୍ୟ ଆପଣ କରୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆପଣ କେତେ ଘର ବୁଲିକି ଏଇ ଗୋଟେ ବାଣ୍ଟିଲେଣି?
187 ଘର ଆମେ ବୁଲି ବୁଲି ବାଣ୍ଟି ସାରିଲୁଣୁ। ଆଉ ଯେହେତୁ ଆମର ଏଠି ବନ୍ୟା ପାଣିରେ ଝାଡ଼ା ବାନ୍ତି ଲୋକମାନଙ୍କୁ ମାନେ କିଛି ସୁବିଧା ପହଞ୍ଚି ପାରୁନି ମେଡ଼ିସିନ ପତ୍ରର, ଆମ ପାଖରେ ଯାହା ମେଡ଼ିସିନ ଅଛି ORS, halogen ଆଉ ପାରାସିଟାମଲ୍, ଆମେ ସବୁ ଘର ଘର ପାଣିରେ ଲୋକମାନେ ବାହାରି ପାରୁନାହାନ୍ତି, ଛାତ ଉପରେ ବି ଅଛନ୍ତି ବନ୍ୟା ପାଣିରେ। ଆଉ ଆମେ ସେମାନଙ୍କୁ ଯାଇକି ସେବା ଯୋଗାଉଛୁ, ଯାହା ଆମ ଦ୍ୱାରା ସମ୍ଭବ ଯାହା ଆମେ ସେବା ଯୋଗାଇ ଦେଉଛୁ।
ମା, ଆପଣଙ୍କୁ କଷ୍ଟ ହଉନି ଏତେ ପାଣି ଭିତରେ ପଶିକି ଏଇ କାମ ଏମିତି କରୁଛନ୍ତି? ଆପଣ ଭିତରେ ପଶିକି ଲୋକଙ୍କ ଘର ଘର ବୁଲିକି ଯାଇକି ବାଣ୍ଟୁଛନ୍ତି।
କଷ୍ଟ ତ ନିଶ୍ଚିନ୍ତ ଭାବରେ ହେଉଛି ସାର୍, ତଥାପି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ଯାହାଫଳରେ ଆମେ ବାଧ୍ୟ ହେଇକି ଆମେ ବି ସେ ପାଣି ଭିତରେ, ଲୋକମାନେ ଯେତେବେଳେ ଏତେ ଅସୁବିଧାରେ ଅଛନ୍ତି ଆମେ କେମିତି ରହିପାରିବୁ? ଆମେ ବି ସେଇ ପାଣିରେ ଯିବାକୁ ପଡ଼ୁଛି, ସେ ଲୋକମାନଙ୍କୁ ପହଞ୍ଚିବା ପାଇଁ ପଡ଼ୁଛି।
ଆଉ କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି?
ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି।
ମା, ଆପଣଙ୍କ ବାବଦରେ ଟିକେ ଜାଣିବାକୁ, ଆପଣଙ୍କ ପିଲା ଛୁଆ କେମିତି ଅଛନ୍ତି? ଆପଣଙ୍କ ଘର ଭିତରେ ପାଣି ଅଛି?
ଆଜ୍ଞା ସାର୍, ଆମ ଘର ଭିତରେ ବି ପାଣି ଅଛି। ଆମର ବି ରୋଷେଇ ବି ଠିକ୍ସେ ହେଇପାରୁନି, ପାଣି ପଶିଯାଇଛି ରୋଷେଇ ଘରେ, ଚୁଲିରେ ବି ପାଣି ପଶିଯାଇଛି। ଆଉ ଆମ ଛୁଆ ପିଲା ବି ସେମିତି ଅଛନ୍ତି, ଅସୁବିଧାରେ ବି ଅଛନ୍ତି। ଆଉ ଟୋଟାଲ ଆମ ଗାଁଟା ତ ଅସୁବିଧାରେ ଅଛି, ପାଣିରେ ବୁଡ଼ିକି ଅଛି। ଆଉ ପାନୀୟ ଜଳର ବହୁତ ଅସୁବିଧା ହେଉଛି ସବୁ ପାଣି।
ଆପଣଙ୍କ ପିଲା ଛୁଆ ମଧ୍ୟ ଖାଇ ନଥିବେ, ଆପଣଙ୍କ ଘରେ ମଧ୍ୟ ପାଣି, ତାପରେ ମଧ୍ୟ ଆପଣ ଆସିକି ଏଇ କାମ, ଆପଣ ଅନ୍ୟମାନଙ୍କର ସେବା କରୁଛନ୍ତି।
ଆଜ୍ଞା ସାର୍, ଆମର ବି ଅସୁବିଧା ଥାଇକି ବି ଆମ ପିଲା ଛୁଆମାନେ ଉପାସ ରହିକି ବି ଆମେ ବି ଆସିକି ପାଣିରେ ସେବା ଯୋଗାଇ ଦେଉଛୁ। ଯେହେତୁ ଆମେ ଆମ ଅଞ୍ଚଳର ଲୋକମାନେ ଏତେ ଅସୁବିଧାରେ ଅଛନ୍ତି, ଯେହେତୁ ମୁଁ ଗୋଟେ ଆଶାକର୍ମୀ ଆଉ ସେମାନଙ୍କ ସୁଖ ଦୁଃଖରେ ଆସିକି ଠିଆ ହେବା ମୋ କର୍ତ୍ତବ୍ୟ, ମୁଁ ସେଥିପାଇଁ ପାଣିରେ ହେଲେ ବି ମଧ୍ୟ ଆମେ ଆସିକି ପହଞ୍ଚିଛୁ।
ମା, ଆପଣଙ୍କ ନାଁ ମୁଁ ଟିକେ ଜାଣିବାକୁ ଚାହିଁବି, ଆପଣଙ୍କ ନାଁ କ'ଣ?
ମୋ ନାଁ ସାଗରିକା ଜେନା, ମୁଁ ଭଳିନୂଆ ଗାଁ ଆଶାକର୍ମୀ, 4 ନମ୍ବର ୱାର୍ଡ଼ର ଆଶାକର୍ମୀ ସାଗରିକା ଜେନା।
କ୍ୟାମେରା ପର୍ସନ ରମାକାନ୍ତ ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛନ୍ତି ଏବଂ କେଉଁଭଳି ଅବସ୍ଥାରେ ସେ ଆଶାକର୍ମୀ ଆସୁଛନ୍ତି ଏବଂ ତାଙ୍କ ନାଁ ସାଗରିକା ଜେନା ଏବଂ ସେ ତାଙ୍କ ଘରେ ମଧ୍ୟ ପାଣି ପଶିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।